ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ବିଷୟ ରହିଛି। ଆପଣମାନଙ୍କ ନିକଟରେ ଆସୁଥିବା ଯେକୌଣସି ବ୍ୟକ୍ତି, ତାଙ୍କର ଯଦି ଆପଣ କାର୍ଯ୍ୟକଳାପକୁ ଲକ୍ଷ୍ୟ କରନ୍ତି, ତେବେ ସେଥିରୁ ମଧ୍ୟ ଆପଣ ଶୁଭ ଅଶୁଭ ବିଚାର ଜାଣିପାରିବେ ଯେ ସେମାନଙ୍କର ସମୟ ବର୍ତ୍ତମାନ କିପରି ଚାଲିଛି। ତାଙ୍କୁ ଦେଖିଲେ ବା ତାଙ୍କ କାର୍ଯ୍ୟକୁ ଦେଖିଲେ ଆପଣମାନେ ଜାଣିପାରିବେ। ସେହିସବୁ ଉପରେ କିଛି ଟିପ୍ସ ଏଇ ଭିଡ଼ିଓରେ ଅଛି। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଏହି ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ, ତାହା ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଦେଖନ୍ତୁ, ଏହି ଭିଡ଼ିଓଟିରେ ପ୍ରାୟତଃ ଅଶୁଭ ସଂକେତ ଉପରେ କୁହାଯାଇଅଛି। ମାନେ ମଣିଷମାନଙ୍କୁ ଆପଣ ସେମାନଙ୍କର କାର୍ଯ୍ୟ ଦେଖିଲେ ଜାଣିପାରିବେ ଯେ ସେମାନଙ୍କର ଅଶୁଭ ସମୟ ଚାଲିଛି, ଏହା ଜାଣିପାରିବେ। ତେବେ ଦେଖନ୍ତୁ, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯେଉଁମାନେ ଆୟଠାରୁ ବେଶୀ ବ୍ୟୟ କରନ୍ତି, ଚାଦର ଛୋଟିଆ କିନ୍ତୁ ଗୋଡ଼ ଲମ୍ବେଇକି ଶୁଅନ୍ତି, ସେମାନେ ସଦାସର୍ବଦା ଜୀବନରେ ଦୁଃଖୀ ରହିଥାନ୍ତି। ଏସବୁ ବ୍ୟକ୍ତିକୁ ଆପଣମାନେ ଯଦି ଦେଖନ୍ତି, ମାର୍କ କରିପାରିବେ ଯେ ସେମାନଙ୍କର ଅଶୁଭ ସମୟ ଚାଲିଛି। ଯେଉଁମାନେ ଋଣ କରି ଶୁଝି ପାରନ୍ତି ନାହିଁ, ଯେଉଁମାନେ ଅର୍ଥର ସଦୁପଯୋଗ କରନ୍ତି ନାହିଁ, ଯେଉଁମାନେ ଚିର ରୋଗୀ ହୋଇଥାନ୍ତି ଏବଂ ଅପକର୍ମରେ ଲିପ୍ତ ରହିଥାନ୍ତି, ଯେଉଁମାନେ ଭାରସାମ୍ୟ ହରାଇ ବସନ୍ତି, ଯେଉଁମାନଙ୍କର ନିଜ ଉପରେ କଣ୍ଟ୍ରୋଲ ନଥାଏ, ଯେଉଁମାନେ କାମ, କ୍ରୋଧ ଓ ଲୋଭର ବଶୀଭୂତ ହୋଇ ରହିଥାନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅଶୁଭ ସଂକେତ ଆପଣମାନେ ଜାଣିପାରିବେ। ଯେଉଁମାନେ ସ୍ୱାଧୀନତା ହରାଇ ବସିଥାନ୍ତି, ଯେଉଁମାନଙ୍କର ପିଲାମାନେ ଅବାଧ୍ୟ ହୁଅନ୍ତି, ପିଲାମାନେ ପିତାମାତାଙ୍କ କଥା ଯେଉଁମାନଙ୍କର ନ ମାନନ୍ତି, ଆପଣ ଜାଣିବେ ଏହା ଅଶୁଭ ସଂକେତ। ଯେଉଁମାନେ ଆଶା କରି ସର୍ବଦା ବିଫଳ ହୁଅନ୍ତି, ଯେଉଁମାନଙ୍କର ଶତ୍ରୁ ବଢ଼ୁଥାଏ, ଯେଉଁମାନେ ମାଲି ମକଦ୍ଦମାରେ ଲିପ୍ତ ରୁହନ୍ତି, ଯେଉଁମାନଙ୍କର ଅଭାବ ଅସୁବିଧା ସର୍ବଦା ଲାଗି ରହିଥାଏ, ଏସବୁ ଅଶୁଭ ସଂକେତର ମଣିଷ। ଏମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁମାନଙ୍କୁ ବିପଦ ପରେ ବିପଦ ମାଡ଼ି ଆସିଥାଏ, ଯେଉଁମାନେ ଅନ୍ୟର ଭଲକୁ ଦେଖିପାରନ୍ତି ନାହିଁ, ଈର୍ଷାରେ ଜଳନ୍ତି, ସେମାନଙ୍କ ମଧ୍ୟ ଅଶୁଭ ସଂକେତର ମଣିଷ। ସେମାନଙ୍କର ଅଶୁଭ ସମୟ ଚାଲିଛି ବୋଲି ବିଚାର କରିପାରିବେ। ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି, ମାନେ ଚାଣକ୍ୟ କହିଥିଲେ ଯେ ପୂର୍ବ କଥାକୁ ଭାବୁଥିବା ଲୋକ କେବେ ଜ୍ଞାନୀ ହୋଇନଥାଏ। ଜ୍ଞାନୀମାନେ ପୁରାତନ କର୍ମକୁ ବା କରିଯାଇଥିବା କର୍ମକୁ, ମାନେ ଗୋଟେ ସେକେଣ୍ଡ ପୂର୍ବକୁ ମଧ୍ୟ ସେମାନେ ଚିନ୍ତା କରନ୍ତି ନାହିଁ। ତେଣୁ ପୁରୁଣା କଥାକୁ ଯେଉଁମାନେ ଭାବି ହେଉଥାନ୍ତି, ସେମାନେ ମଧ୍ୟ ଅଶୁଭ ସଂକେତର ମଣିଷ। ଯେଉଁମାନେ ଜୀବନରେ କିଛି କରିପାରନ୍ତି ନାହିଁ, ସେମାନେ ମଧ୍ୟ ଅଶୁଭ ସଂକେତର ମଣିଷ। ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି, ମାନେ କାମ ନକରି ଯେଉଁଠି ଯଦି ଖୁବ୍ ଆରାମସେ ଖାଇବାକୁ ମିଳୁଥାଏ, ସେଭଳି ଇଚ୍ଛା ଯେଉଁମାନଙ୍କର ଥାଏ, ସେମାନଙ୍କର ମଧ୍ୟ ସେମାନେ ଅଶୁଭ ସଂକେତର ମଣିଷ। ଯେଉଁମାନେ ନିସନ୍ତାନ ହୋଇଥାନ୍ତି, ଯେଉଁ ଦମ୍ପତିମାନଙ୍କର ସନ୍ତାନ ନଥାଏ, ସେମାନେ ମଧ୍ୟ ଅଶୁଭ ସଂକେତର ମଣିଷ। ଯେଉଁମାନେ ଧନୀରୁ ଗରିବ ହୋଇଯାଆନ୍ତି, ମାନେ ଯେଉଁମାନେ ଦେଖିଥିବେ ପୂର୍ବରୁ ବହୁତ ଧନୀ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯାଇଛି, ଆପଣ ଜାଣିବେ ସେମାନଙ୍କର ଅଶୁଭ ସମୟ ଚାଲିଛି। ଯେଉଁମାନେ ଅନ୍ୟକୁ କଟୁବାକ୍ୟ କୁହନ୍ତି, ଅର୍ଥ ଯେଉଁମାନଙ୍କ ପ୍ରତି କଥାରେ ଅନ୍ୟକୁ ଦୁଃଖ ଦେଲା ଭଳି କଥା ଥାଏ, ସେଭଳି ବ୍ୟକ୍ତି ଜାଣିବେ ସେମାନଙ୍କ ସମୟ ଖରାପ ଚାଲିଛି। ସେମାନେ ଅଶୁଭ ସଂକେତର ମଣିଷ। ସେମାନେ ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାନ୍ତି। ତେଣୁ ଆମେ ସେମାନଙ୍କଠାରୁ କିଛି ଶିକ୍ଷା କରିବା ଦରକାର ଯେ ଏସବୁ ଯେହେତୁ ଅଶୁଭ ସଂକେତର ବିଚାର, ତେବେ ଏସବୁରୁ ଦୂରେଇ ଯିବାର ମଧ୍ୟ ଉପାୟ ମଧ୍ୟ ଆମେ କରିପାରିବା। ଯାହା ସବୁ କୁହାଯାଇଛି ତାର ଅପୋଜିଟ୍, ତାର ବିପରୀତ ସେସବୁ ଶୁଭ ସଂକେତ। ତେଣୁ ଆପଣମାନେ ଯଦି ଦେଖନ୍ତି ଏଭଳି କୌଣସି ବ୍ୟକ୍ତି ଆପଣମାନଙ୍କ ନିକଟରେ, ଆପଣମାନେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ନେଗେଟିଭ୍ ଏନର୍ଜି ତାଙ୍କଠାରୁ, ତାଙ୍କ ପରିବେଶରୁ ଆସିଥାଏ। ତେଣୁ ଆପଣମାନେ ନିଜକୁ ଠିକ୍ କରନ୍ତୁ।
ତାଙ୍କୁ ଖରାପ ଭାବନ୍ତୁ ନାହିଁ, କିନ୍ତୁ ତାଙ୍କଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। କାରଣ ଆଳସ୍ୟ ବ୍ୟକ୍ତି ସାଥିରେ ଯଦି ଆପଣ ସାଙ୍ଗ ମିତ୍ରତା କରିବେ, କେବେ ଆପଣ ପରିଶ୍ରମୀ ହୋଇପାରିବେ ନାହିଁ। ସେହିପରି ଯଦି ନେଗେଟିଭ୍ ଏନର୍ଜି କୌଣସି ଜାଗାରେ ଅଛି, ସେଠାରେ ଆପଣ ଯଦି ମିତ୍ରତା କରନ୍ତି ବା ବସା ଉଠା ଅଧିକା କରନ୍ତି ବା ସମ୍ପର୍କ ରଖନ୍ତି, ତେବେ ଆପଣ ନେଗେଟିଭ୍ ଏନର୍ଜି ହିଁ ଅଧିକା ପାଇବେ। ତେଣୁ ଯଥାସାଧ୍ୟ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଜୀବନକୁ ଏଇ ଯେଉଁ ଯାହା ସବୁ କୁହାଯାଇଛି, ତା'ର ଅପୋଜିଟ୍ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ତ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।